କରୋନା ଭାଇରସର ନୂଆ ଭାରିଆଣ୍ଟ ଖୁବ୍ ଜୋରରେ ବ୍ୟାପିବା ଆରମ୍ଭ କରିଛି। ଆମେରିକାରେ କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ BA.3.2 ସାମ୍ନାକୁ ଆସିଛି, ଯାହାକୁ ସିକାଡା ବୋଲି ମଧ୍ୟ କୁହାଯାଉଛି। ରିପୋର୍ଟ ମୁତାବକ ସବ୍ ଭାରିଆଣ୍ଟ BA.3.2 ପ୍ରଥମ ଥର ନଭେମ୍ବର 2024ରେ ଦକ୍ଷିଣ ଆଫ୍ରିକାରେ ଡିଟେକ୍ଟ କରାଯାଇଥିଲା। ତେବେ ମାର୍ଚ୍ଚ 2026 ସୁଦ୍ଧା ଏହା ଆମେରିକାର 25ଟି ରାଜ୍ୟରେ ସାମ୍ପଲ୍ସରେ ମିଳିଛି। ଏହା ସହ ୟୁରୋପ ଯେପରିକି ଜର୍ମାନୀ, ଡେନମାର୍କ, ନେଦରଲ୍ୟାଣ୍ଡସରେ 30% ଯାଏଁ ପହଞ୍ଚି ସାରିଛି। WHO ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂରେ ରଖିଛି। ତେବେ ଆସନ୍ତୁ କୋଭିଡର ନୂଆ ଭ୍ୟାରିଏଣ୍ଟ ବିଷୟରେ ବିସ୍ତୃତ ଆଲୋଚନା କରିବା। ତେବେ ଏହି ଭ୍ୟାରିଏଣ୍ଟର ଲକ୍ଷଣ ପୂର୍ବରୁ ଓମିକ୍ରନ୍ ଷ୍ଟ୍ରେନ୍ ସହ ମେଳ ସମାନ ହେଉଛି। ଏବେ ସୁଦ୍ଧା କୌଣସି ନୂଆ କି ଅସାଧାରଣ ଲକ୍ଷଣ ଦେଖିବାକୁ ମିଳିନାହିଁ। ମୁଖ୍ୟ ଲକ୍ଷଣ ଯାହା ରହିଛି, ପୂର୍ବ ଲକ୍ଷଣ ଅନୁଯାୟୀ ରହିଛି। ତ ଯଦି ଦେଖିବା, କୋଭିଡ ସମୟରେ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଲକଡାଉନ ସଟଡାଉନର ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବେ ମଧ୍ୟ ସମାନ ସ୍ଥିତି ଆସୁଛି। କୋଭିଡର ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ପାଇଁ ଚିନ୍ତା ବଢ଼ାଇଛି। ଆମେରିକାରେ କୋଭିଡର ନୂଆ ଭାରିଆଣ୍ଟ BA.3.2 ସାମ୍ନାକୁ ଆସିଛି, ଯାହାକୁ ସିକାଡା ବୋଲି ମଧ୍ୟ କୁହାଯାଉଛି। ରିପୋର୍ଟ ମୁତାବକ ସବ୍ ଭ୍ୟାରିଏଣ୍ଟ ପ୍ରଥମ ଥର ନଭେମ୍ବର 2024ରେ ଦକ୍ଷିଣ ଆଫ୍ରିକାରେ ଏହାକୁ ଡିଟେକ୍ଟ କରାଯାଇଥିଲା। ମାର୍ଚ୍ଚ 2026 ସୁଦ୍ଧା ଏହା ଆମେରିକାର 25ଟି ରାଜ୍ୟରେ ସାମ୍ପଲ୍ସରେ ମିଳିଛି। ଏହା ସହ ୟୁରୋପ ଯେପରିକି ଜର୍ମାନୀ, ଡେନମାର୍କ, ନେଦରଲ୍ୟାଣ୍ଡସରେ ମଧ୍ୟ 30% ଯାଏଁ ପହଞ୍ଚି ସାରିଛି। WHO ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂରେ ରଖିଛି। ତେବେ ଏହି ନୂଆ ଭ୍ୟାରିଏଣ୍ଟ ଲକ୍ଷଣ ପୂର୍ବରୁ ଓମିକ୍ରନ୍ ଷ୍ଟ୍ରେନ୍ ସହ ମେଳ ସମାନ ରହୁଛି, ଅର୍ଥାତ୍ ଓମିକ୍ରନ୍ ଷ୍ଟ୍ରେନ୍ରେ ଯେଉଁ ଲକ୍ଷଣ ଦେଖାଯାଉଥିଲା, ତାହା ନୂଆ ଭ୍ୟାରିଏଣ୍ଟରେ ମଧ୍ୟ ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।